ତମ ମୋବାଇଲ ଧରି କଣ ବସିଲନି? ଯୋଉଟେ ମାଜି ନ ଆସିବ।
ବାସନ ମାଜିବି? କଣ ମାଇକିନା କାମ ମୁଁ କରିବି?
ନାରୀ ସମସ୍ତଙ୍କ ଉପରେ ଭାରି।
ନାରୀ ସମସ୍ତଙ୍କ ଉପରେ ଭାରି।
ନାରୀ କି ଜମା କହିବ ନାହିଁ, ନାରୀ ଆଖିରେ ନିଆଁ।
ଆଉ ପୁରୁଷ ଆଗରେ କଣ ଧୂଆଁ?
ନାରୀ ଅବଳା ଦୁର୍ବଳ ହେଇଥାଏ ଥାଏ।
ଆଉ ଅବହେଳା ଦୁର୍ବଳ ହେଇପାରିଥାଏ।
କିନ୍ତୁ ପରିସ୍ଥିତି ପଡ଼ି ସେ ପୃଥିବୀକୁ ଦଳି ଦେଇପାରେ।
ପରିସ୍ଥିତି ପଡ଼ିଲେ ପୃଥିବୀକୁ ଦଳି ଦବ। ଆଇଛ ଗୋଟେ ଗାଁରୁ ଆଉ।
ମାଜିବ ନା ମୁଁ ଯିବି?
ନା ମା, ତୁ ଛୋଟ ପିଲାଟା, ମୁଁ ଯାଇ ମାଜିବି ହେଲା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ଭୁଲିବେ ନାହିଁ ପ୍ଲିଜ।
କାହା ଘରେ କ'ଣ ଚାଲିଲା ବେଳକୁ ଆମର ଘରେ ଖାଲି ମେଡ଼ିସିନ ଖାଇବାର ଚାଲିଛି।
ବାନ୍ତି ଲାଗୁଛି ମତେ ଆହୁରି।
ଆହୁରି ରହି କିଛି ହବ ନା, ସେ ସ୍ପ୍ରାଇଟ୍ ଆଉ ଟିକେ ପିନ୍ଧିବ।
ସ୍ପାଇଡର ଦେଖିବ ତ ସେ।
ଦେଇଦେ ମେଡିସିନ ଫାଷ୍ଟ।
ବାহ, କି ସେବା କରୁଥିଲ ମିଷ୍ଟି। ମମି ପାଇଁ ବେଶୀ ସେବା କରୁଥିବ ମିଷ୍ଟି। ସେ ଭିତରେ ପଶିଗଲା, ତାର ଗୋଡ଼ ପଶିଗଲା ତାକୁ ଭିତରେ। କ'ଣ ପାଇଁ ସେ ଦୁଷ୍ଟ ହଉଛୁ ଲୋ ଡିପ୍ସି ମା ତୁ? ତାକୁ ଦେହ ଭଲ ନାହିଁ, ତୁ ବେଶୀ ଦୁଷ୍ଟ ହଉଛୁ। ଗୁଡ୍ ମର୍ଣ୍ଣିଂ ଡିପ୍ସି। ଆହୁରି ଶୋଇ ପଡ଼ିଲା ମୁଁ। ମିଷ୍ଟି, ଗୁଡ୍ ମର୍ଣ୍ଣିଂ। ମିଷ୍ଟି, ଗୁଡ୍ ମର୍ଣ୍ଣିଂ।
ସିଏ ମୁଣ୍ଡ ଟେକିଲା।
ଗୁଡ୍ ମର୍ଣ୍ଣିଂ ଡିପ୍ସି। ଦିଦି ଉଠୁନି ଲୋ, ବିଜାର କରିଦଉଛି ମାମା। ଏ ଡିପ୍ସି ମାମା, ଦିଦି ଉଠୁନି, ବିଜାର କରିଦଉଛି ଗୋ। ହଁ, ରାତି ଯାକ କେତେ ଥର ଉଠୁଛି ଇଏ, ବୁଝିଲୁ ନା? ରାତି ଯାକ ଉଠୁଛି। ତାର ଉପରେ ଶଙ୍କିର ଗୋଟେ ପକେଇଛି ମୁଁ କାଲି। ମିଷ୍ଟି ଶଙ୍କିର ଗୋଟେ ପାପ ନାହିଁ ସେଠିକି ଟିଅଟା। ଉଠି ପଡ଼ିକି ସକାଳୁ ଅନଉଛି ମୋତେ ଦେଖିକି। ଭଲ ପାଉଛୁ କିଲୋ? ତୁ ଗୁଡ୍ ମର୍ଣ୍ଣିଂ କହିଲେ ଶୁଭୁନି।
ମୁଁ ରାଗି ଯାଇଛି।
କ'ଣ ପାଇଁ ରାଗି ଯାଇଛୁ? ନ ଉଠୁଣୁ ରାଗିଗଲେ ମୁଁ କେମିତି ରହିବି ଲୋ ମା? ମା, କ'ଣ ପାଇଁ ରାଗିଛୁ କହିଲୁ? ଏକ ଯାଇନୁ ବୋଲି ମତେ ରାଗିଛୁ କିଲୋ? କି ବାଦ!
ଦୂର ଗଲା ଆଉ ପଳେଇ।
ଯା ଯା ମା, ମୁଁ ଜଗିବି, ଯା ବାଥରୁମ୍ ଯା। ଚାଲେ, ଦିଦିକୁ ଉଠାଲ, ଦିଦିକୁ ଉଠାଉନୁ। ଟିକେ କରିଦେଇଛୁ କି ମିଷ୍ଟି? ଡିପ୍ସିକୁ ପିଟିଛୁ କି? ସେଥିପାଇଁ ଡରୁଛି ସିଏ, ଆଉ ତୋ ପାଖକୁ ଲାଗୁନି ଆଜି କ'ଣ ସକାଳୁ ସକାଳୁ।
ଚାଲ, ଉଠିକି ଯା। କଣ ହେଇଛି କି? କଣ ହେଇଛି, ଚାଲିପାରିବୁନି? ଏକ ଲାଗୁଛି ବୋଲେ ଚାଲିକି ଗଲେ ଆଉ କଣ?
ହସ ଲାଗୁଛି ତୋତେ, ଏକ ଲାଗୁଛି ବୋଲି କିନ୍ତୁ ହଉଛି। କି ବାଦଲ, ଏକ ଯିବ ବୋଲିକା, ଏକ ଯିବ ତ ଦିଦି କାଖେଇକି ନଉଛି ଦେଖିଲ।
ଡାଡି, କଣ କରୁଛ?
ମାଜୁଛି, ଆଉ କଣ କରିବି?
ମାଜୁଛ ତ?
ହଁ।
ଡାଡି, ପୁଅ ପିଲା ମାଜୁଛନ୍ତି।
ବେଶୀ ହଉନା।
ନାରୀ ଅପମାନ କରୁଛ ତମେ।
ନାରୀକୁ କେତେବେଳେ ଅବହେଳା ନାରୀକୁ?
ତମେ ନାରୀ ସବୁବେଳେ ଅପମାନ କରୁଛ ନାଇଁ କି?
ହଁ।
ମତେ ଆଗେ ଚାଲାକ ଦେଖ।
ହଁ।
ଆରେ ତମେ ମାଜୁଛ, ଆମେ ମାଜୁଛୁ, ତମେ ମାଜିବ ନାଇଁ କି?
କଣ ମାଜିବି?
ନାରୀ ସମସ୍ତଙ୍କ ଉପରେ ଭାରି।
ହଁ, ନାରୀ ସମସ୍ତଙ୍କ ଉପରେ ଭାରି।
ଆଉ ଭାରି ନାଇଁ କି? ଭାରି ବୋଲିକି ତ ମଜେଇ ଦେଲା ଲାଷ୍ଟ ବାପା ହାତରେ।
ବସିଥିଲି ମୋବାଇଲ ଦେଖି, ମଜେଇବାକୁ ପଠେଇଲା। ସବୁ କୁଆଡୁ କୁଆଡୁ ଶିଖିକି ଆଉଛି, ନ ହବା ଯାକ ମତେ କହୁଛି।
ସକାଳୁ ମିଷ୍ଟି ତମକୁ କଣ କହିଲା? ହେ ରେଚିକି ଆସିକି ମାଛ ମାଜି ଦଉଛ।
ଆରେ ତମକୁ ଦେହ ଭଲ ନାହିଁ ବୋଲିକି ସେ ରାଗି ଯାଇଛି ସକାଳୁ ସକାଳୁ, ବୁଝିଲ? ଆଉ କଣ କରିବି? ସେ କହୁଛି ତମେ ଯାଇକି ସେଠି ମାଜା ମାଜି କରୁନ, ନାରୀ ସମସ୍ତଙ୍କର ଉପରେ ଭାରି। କିଛି କିଛି କହିଦେଲା, ମୁଁ ବି ଜାଣିପାରୁନି। ମୁଁ ବି ଜାଣିପାରୁନି। ହେଲେ ମୁଁ କହିଲି ହଉ ଥା, ଯାଇକି ମାଜି ଦେବି ନା ବୋଲିକି। ମୁଁ ଆଉ କଣ କରିବି? ବାଧ୍ୟ ହେଇକି ଆସିକି ମାଜିଲି। ଭାତଟା ଗାଳି ଦେଲି, ଭାତଟା ହେଇଗଲା।
ଭାତ ହେଇଗଲା କି?
ଏ କଣ ଗୋଟେ ଆଣିକି ଗୋଟେ କଣ ଗୋଟେ ଭାଜା ଭାଜି ଟିକେ କରିଦବା, ଆଉ କାମ ଛିଡ଼ିବ ଆଉ।
ହୁଁ, ହଉ।
ଆରେ ଡାଡି, ତମ ସରିନି?
ନାଇଁ ମା, ସରିନି।
ଆରେ ଜଲ୍ଦି ସର ହେ।
ହଁ, କି ଚାଲାକି, ଜଲ୍ଦି ସର, କେତେ ସର ଦେଖୁନ, କେତେ ମମି ରଖିଛନ୍ତି ଏତିକି, ମୁଁ ଆଉ କେତେ ମାଜିବି ଲୋ? ମୁଁ ଜାଣିଛି।
ଆରେ କେତେ କେତେ ରଖିଛ ତମେ?
ଆଉ କାଲି ରାତିରେ ମଜା ହେଇନି ବାପା, ଆଜି ଦି ସକାଳର।
ଆରେ ମୁଁ ତମେ ଏତେ ରଖ, ଏତେ ରଖିବ ନା, ଏତେ ରଖିଲେ ମାରି ପଡେ ଡାଡି।
ଯାହା ହଉ, ଟିକେ ହେଲେ କହିଲା।
ବାପା ପାଇଁ ଚିନ୍ତା ଟିକେ।
ନାରୀ ଆଖିରେ ଭାରି ଭାରି କିଛି କିଛି କହିଥିଲୁ, ଏବେ ଓଡ଼ିଆ କହୁଥିଲୁ। ତୋର କେତେବେଳେ ତୁ କାହା ପରେ ମୁଁ ଜାଣିପାରୁନି। ମିଷ୍ଟିର ପଖାଳ ଚାଲିଛି, ପଖାଳକୁ ଆଉ ଆମର ଅଣ୍ଡା ଆମଲେଟ୍ ନା ପୋଜ, ଅଣ୍ଡା ପୋଜ। ଆଉ ମିଷ୍ଟି କେମିତି ହେଇଛି ଲୋ? କ'ଣ ଏଇଟା ଏମିତି କଲେ କେମିତି? ତାକୁ ଶିଖଉନ ତାକୁ। ହଁ, ଜାଣିନି, ଗୋଟେ ଗାଁରେ ପଳାଇଛି ଖାଲି ନାରୀ କାହା ଉପରେ ଭାରି ପଥର ଫଥର କି ଘାସି। ଏ ବାପା, ତୁ ତ ନବୀନ ପଟ୍ଟନାୟକ ବାପା, ବୁଝିଲୁ କି?
ଡାଡି, ଆସ। ତମେ ଡାଲି ବସେଇଦେଲ, ତମେ ଭାତ ବସେଇଲ, ଡାଲି ବସେଇଲ, ମତେ କେହି ଖାଇବା ଦବ? ହଁ, ଖାଇଦବ, ଆସ। ଡାଡି, ତମେ ଭାତ ବସେଇଲ, ଡାଲି ବସେଇଲ, ଆଉ ତ ମତେ କିଏ ଖାଇବା ଦବ?
ମାମା।
ଉଠ, ଖାଇବା।
ଯା, ବାଡ଼ି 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 ଖାଇ ଯା।
ମୁଁ ନିଜେ ଖାଇ, ମୁଁ ବାଢି ପାରିବି ନାହିଁ ଖାଇ।
ର ମିଷ୍ଟି, ବିଚାର କର ପରେ ଖାଇବ।
ଆରେ ବାଢିକି ଦିଅ ମତେ, ଯେକେ ଭୋକ ଲାଗିଲାଣି, କେତେ ଦିନ ହେଲାନି ମୁଁ ଜମା ଖାଇନି, ଆଉ ତମେ ମତେ ଖା କହୁଛ। ଯା, ଖାଇବା ଦବ।
ର ମା, ସବୁବେଳେ ଗୋଟେ ହଇରାଣ।
ଭାତ ଡାଲି ତମେ କରିଦେଇଛ, ଖାଇବା ଦିଅ ମତେ, ଖାଇବା ଦିଅ।
ଶଳା ପିଲା ଲାଗି ସବୁବେଳେ ହଇରାଣ। ଯା ମୁଁ ଦେବି, ଯା।
ଆରେ ଡାଡି, ନାରୀ ସମସ୍ତଙ୍କ ଉପରେ ଭାରି ଏଠି ଭଲ ତ।
ଦେଖିଲ ତ, ଏକ୍ଜାମ୍ପଲ ସହିତ ଦେଖେଇଦେଲା। ଶୋଇବ ଆଉ ଶୋଇବ। ଚ୍ୟାଲେଞ୍ଜ ମାରିଛ ଆଜି ସକାଳୁ ତା ସହିତ। ଆଉ ଆଣିଲେ ବାଢ଼ିଲେ।
ବାଏ ବାଏ।
ନାରୀ ନାରୀ ସାମ୍ନାରେ ମୁଣ୍ଡ ଲୁହାଇ ଦେଲେ ଡାଡି ନେଇକି। ହଉ, ବସେଇ ଖାଇଦେ ହେଲା, ଖାଇଦେ, ତାପରେ ଶୋଇ ପଡିବୁ ଆଉ କଣ କରିବୁ।
ଆଉ କଣ ଦରକାର କହ, ଆଉ ମତେ ଉଠେଇବୁ ଦେବି। ଆଉ ନାରୀ ସମସ୍ତଙ୍କର ଭାରି, ଆଉ କହିପାରିବୁନି ମତେ।
ପୁରୁଷ ଆଖିରେ ଧୂଆଁ କାଢିକି ଆଖି ପୁଳେଇ ଦବ ନା ସମସ୍ତଙ୍କର।
ନାରୀ ଆଖିରେ ନିଆଁ ପୁଣି ପୁରୁଷ ଆଖିରେ ଧୂଆଁ କିଲୋ। ଏଇଟା ଖାଇଲେ କଣ ହବ ମିଷ୍ଟି?
ଆରେ ଡାଡି, ଚାଲୁଛି ପୋଡ ମାଂସ ଖାଇ ଆସିବା, ଆଜି ରବିବାର।
ଯିବା ପୋଡ଼ା ମାଂସ ଖାଇବାକୁ? ନାଇଁ ନା, ମୁଁ ଆଇପାରିବିନି। ସବୁବେଳେ କଣ ଖାଇବାକୁ? ଇଏ ପିଲା ମୁଁ ଇଏ।
ଏମିତି କଣ ଯିବୁ? ଡ୍ରେସିଂ ହେଇକି ଯିବୁ ନା ଆଉ ରହ।
ଓହୋ ହୋ, ଆଜି ହବ ନାଇଁ ତମର କାମ? ଆଜି ହବ ନା 2-4 ଦିନ ଖଣ୍ଡେ ଲାଗିବ?
ଭାଉଜର ଖାଲି ବିଜାର ଗୋଟେ।
ଯୋଉଠି ଗଲେ ଘଣ୍ଟା ଘଣ୍ଟା ନାଇଁ ମା?
ଯୋଉଠି ଗଲେ ଘଣ୍ଟା ଘଣ୍ଟା।
କଣ ଯୋଉଠି ଗଲେ ଘଣ୍ଟା ଘଣ୍ଟା?
ଘଣ୍ଟା ଘଣ୍ଟା ବୋଲେ ତାଙ୍କେ ଦବାର ଅଛି ନା। ମୁଁ ନିଜେ କାଢି ଏ ପଇସା ଚିରିଦେଲା, ପଇସା ଚିରିଦେଲା, ପଇସା ଚିରିଦେଲା, ପଇସା ଚିରିଦେଲା।
ଆରେ ବସ୍ ନହେ।
ଧର।
ଆକୁ ହେଲେ ବେଶୀ ପଇସା ଲୋଭ, ପଇସା ଲୋଭ।
ହାଇ।
ଶୁଆ ଦିଟା ଯେମିତି ଦଉଛୁ ସେମିତି ଦଉଛୁ। ଯଦି ଗଲା ଯେ ଚିକେନ ପୋଡ଼ା ଖାଇବା ବୋଲିକି, ସେଥିପାଇଁ ପଳେଇ ଆସିଛୁ। ମାମା, କେମିତି ହେଇଛି? ଭଲ ଲାଗୁଛି? ଇଏ ସାନ ଛଡ଼ଉଛି ନା ସତରେ ସେ ଖାଇଦବ। ମୁହଁକୁ ଦେଖୁଛୁ କେମିତି ଦେଖ ତମକୁ। ଲାଳ ଫାଳ କାଢିଦେଲାଣି ସେ ସିଆଡ଼େ। ଆହୁରି ଟିକେ, ଆଉ ଟିକେ ଆର ଆରମ୍ଭ କରିଦେଲେ ଗୁପଚୁପ୍। ନା ନା, ମୁଁ ନେବିନି।
ନାଇଁ ଜଣାଙ୍କୁ।
ସିଏ କରିଦେଇଛି, ସିଏ କରିଦେଇଛି।
କଣ?
ନାଇଁ ଜଣାଙ୍କୁ।
ହୁଁ, ହାତରେ 50 ଟଙ୍କା ଧରିଛନ୍ତି ଗୁପଚୁପ୍ ଖାଇବା ପାଇଁ ବୋଲିକି।
50 ଟଙ୍କା ଇଏ ଖାଇପାରିଲାନି, ମୁଁ ଖାଇପାରିବି।
ନାଇଁ କି? ହଁ, ସରିଲା ସବୁ। ମାନିଗଲି ମାତ୍ର ତମକୁ। ଭାଉଜର କାମ ଯାକ ଯୋଉଠି ଗଲେ ଘଣ୍ଟା ଘଣ୍ଟା।
ଏ ମମ୍ମି, ଯୋଉଟା କହିଲେ ଘଣ୍ଟା ଘଣ୍ଟା କଣ ହେ?
ତୋର ମେଡିସିନ ଆଣିବାକୁ ଯାଇଥିଲି।
କିଛି କମେନି, ଇଞ୍ଜେକ୍ସନ ଦେଇଦେବେନି।
ଡିପ୍ସିଆ କୋଉଠି ଛାଡ଼ିକି ଯାଇ ତୁ ଧରିଥାନ୍ତୁ କି?
ଇଞ୍ଜେକ୍ସନ ଦେଇକି
10 ଥର କି ପାଇଁ ବେଲ ମାରୁଛ?
ମାରିବି ନାହିଁ। ଶୋଇଛନ୍ତି ପିଲା ଯାକ।
ଅଛନ୍ତି, ଜଣେ ଚେତା ଅଛି, ଜଣେ ଶୋଇଛି। କଣ ଧରିକି ଆଇଲ ଏଇଟା?
ବିରିୟାନୀ।
ହାଁ?
ବିରିୟାନୀ।
କଣ ଖୁସିରେ?
ଆଣି ତ ଖୁସିରେ ଆଣିବି ନା କଣ?
ଏ ତମେ କେମିତି ଏ ଲୋକଟା, ଏ ଘରେ ଏତେ ପ୍ରକାର ରୋଷେଇ ହେଇଥାଉଛି, କଣ ପାଇଁ ତମେ ହୋଟେଲରୁ ଏ ସବୁ ଜିନିଷ ଧରିକି ଆସୁଛ?
ଆଣିଦେଲି ତ ଆଉ।
କଣ ଆଣିଦେଲି ତ?
ଯାଇଥିଲି ବୋଲିକି ଆଣିଦେଲି।
ଆଉ ରୋଷେଇ କରି ଏଇଟା ମୁଁ କୁଆଡ଼େ ନେବି?
ସକାଳେ ଖାଇବ, ପଖାଳ ଖାଇବ।
ନାଇଁ ନାଇଁ, ସେମିତି କେମିତି ହବ? ପିଲାମାନଙ୍କୁ ଥଣ୍ଡା ଖାସ ସବୁ ଚାଲିଛି, ସିଜନ ଖରାପ, ତମେ କଣ ସବୁବେଳେ ଏଇଟା କଣ ରଙ୍ଗ?
ମିଷ୍ଟି ଜିନିଷ ତୋ ପାଇଁ ଆଣିଦେଇଛି।
ଆ
ବିରିୟାନୀ ଆଣିଦେଇଛି, ତୁ ଖାଇବୁନି? ବିରିୟାନୀ।
ଖାଇବନି ସିଏ।
ଲଲିପପ୍ ଖାଇବି।
ଲଲିପପ୍ ଖାଇବି।
ତୁ ଲଲିପପ୍ ନା ଚୋପା, ତମ ବାପା ଝିଅକୁ ସେମାନେ ଠେଲି ଠେଲି ନେବି, ଦାଣ୍ଡକୁ କାଢିଦେବି।
ଲଲିପପ୍। ହଉ ରେ।
ହଉରେ ନାଇଁ, ଗଉରେ ନାଇଁ।
କେତେବେଳେ କେମିତି ଟିକେ ଧରିକି ଆସିଛି।
ଟିକେ ହଉ କି ଅଧିକ ହଉ, ତମକୁ ଟିକେ କିଏ ଦେବ? ତମ ଘର ଲୋକ।
ଗୋଟେ ବିରିୟାନୀ ଆଣିଛି ରାତିରେ ବୋଲି ଗୋଟେ ବିରିୟାନୀ ଆଣିଛି।
ଗୋଟେ ଆଣକୁ ଦିଟା ଆଣ, ଭାତ ମୋର ବଳିକିବ କି ନାଇଁ ଜଣେ ଲୋକର ହେଲେ?
ହଉ ତ, ତମେ ଖାଉନ, ନହେଲେ ମୁଁ ଖାଇବି ହେଲା।
ବେଶୀ ଗୋଟେ ସବୁବେଳେ ଗୋଟେ ନବରଙ୍ଗ ଚାଲି ଯାଉଛି ଆଙ୍କକୁ।
ଦେଖ ମିଷ୍ଟି, ରାଗି ଯାଉଛୁ ସବୁ କଥାରେ।
ପିଲା ଦିଟା ସହିତ ଏତେ ଇଏ କରି କରି ମୁଁ ରୋଷେଇ ଫୋଷେଇ କରିଥିବି।
କଣ ଖାଇଦବା ନା?
ପଳାଅ, ହୋଟେଲକୁ ପଳେଇଲ, ହୋଟେଲକୁ ପଳା ବାପା ଝିଅ। ସିଆଡେ ମୋ ପିଲା ଉଠିଲାଣି। ମା, କଣ ହେଲା, କଣ ହେଲା?
ଆଣିଦେଲି ମା, ଆଣିଦେଲି, ତୋ ପାଇଁ ଆଣିଛୁ, ଆମେ ମିଶିକି ଖାଇବା ହେଲା।
ହଁ, ସବୁ ମୁଁ ଏଇଠି ଭାତ ଡାଲି ଖାଇବି ଆଉ ମୋ ପାଇଁକା ରାନ୍ଧିଥିଲି ନା। ଲାଜ ଶର୍ମ ଲାଗୁନି? ରାତି ଅଧରେ କଣ ଏଇଟା ଗୋଟେ ପାଲା ଚାଲିଛି ତମର?
ହଉ ରେ। ସରି ସରି, ମୋର ଭୁଲ ହେଇଗଲା ମା, ଆଉ କେବେ ଆଣିବି ନାହିଁ ଲୋ, ଭୁଲ ହେଇଗଲା।
ଭୁଲ ହେଇଗଲା। ଏବେ ରୋଷେଇ କରି ଏଇଟା ମୁଁ କାହାକୁ ଦେବି? କିଏ ଖାଇବ ସେଇଟା?
ନେ, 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 ତୁ ଖା। ସେ ନାନ ନାନ ଆଣିଛି, ସେ ନାନ ତିନିଟା ଆଣିଛି।
ସିଏ ହେଲେ ପାଟି ଚୁପ୍ ହେଇଗଲା। ହଁ, ଆଉ 50ଟା ଆଣିଲନି?
ବିରିୟାନୀ।
50ଟା ଆଣିଥାନ୍ତ ନା, ନାନ ମାନ ଗାନ କରିକି।
ଚିକେନ ବିରିୟାନୀ ଏଇଟା। ଆଉ ରାତିରେ ଟିକେ ମତେ ଆଜି ଟିକେ ଖାଇବାକୁ ଇଚ୍ଛା ଲାଗିଲା, ବାହାର ଜିନିଷ ବେଶୀ ଦିନ ହେଲା ଖାଇନି। ସେଥିପାଇଁ ବୋଲି ଖାଇଦିଏ ବୋଲି ଧରିକି ପଳେଇଲି ଆଉ।
ବେଶୀ ହଉଛନ୍ତି ସବୁବେଳେ ଗୋଟେ ଏଇଟା ପାଲା।
ହଉ ମା, ମୋର ଭୁଲ ହେଇଗଲା, ସରି ହେଲା।
ସନ୍ଧ୍ୟା ବେଳକୁ ଯାଇକି ବୁଲି ବୁଲିକି ଖାଇ ଖାଇକି ଆସିଲ।
ସରି। ଦେଖିଲ ମା, କେମିତି ଗାଳି କରୁଛି ତୋର ମମି।
ହଉ ଖାଇଦେବା।
ହଁ, ଖାଇଦବା କଣ ଖାଇଦବା? ଆଉ ରୋଷେଇ କରିବାଟା କିଏ ନବ? କିଏ ଖାଇବ ରୋଷେଇ କରିବାଟା?
ତମେ ଖାଇଦବ।
ମୁଁ କିଏ ପାଇଁ ଖାଇବି ରୋଷେଇ କରିବାଟା?
ଭଲ ହେଇଛି।
ମୁଁ ତିନି ଚାରି ଜଣ ପାଇଁ ରାନ୍ଧିଥିବାଟା ମୁଁ ଜଣେ ଖାଇଦେବି ନା? ପାଲା ଚାଲିଛି ଗୋଟେ ସବୁବେଳେ ତମମାନଙ୍କର, ଖାଉଥାଉ ବସିକି।
ଆରେ ମମି, ତମେ ରାଗିଲ ବୋଲେ ଖାଇବା କଣ ବସିଲନି?
ହଁ, ଆମେ ରହିଲେ ସେତେବେଳେ କେମିତି ରାଗି ଯାଇଥିଲ ତମେ? ଖାଇବାକୁ ବସି ପଡୁଛ ବିରିୟାନୀ ଫିରିୟାନୀ କେଡ଼େ ସୁନ୍ଦର ଆରାମରେ।
ରାଗି ବୋଲେ ଖାଇବି ନା କଣ? ତମେ କହିଲ ସକାଳେ ଖାଇବା ବୋଲିକି ଭାତ।
ହଁ? ହଁ, ଚାଲାକି ଦେଖିଲୁ ତ ମିଷ୍ଟି? ଦେଖ, ଏବେ ଆମକୁ ରାଗି ଯାଉଥିଲେ, କି ପାଇଁ ଆଣିଲ, କି ଭାତ ରୋଷେଇ କରିଦେଇଛି। ଏବେ କି ପାଇଁ ବସି ପଡୁଛ ତମେ ଆମ ସାଙ୍ଗରେ? ଆମେ ଖାଇଥାଉ ତ, ଆମେ ବାପା ଝିଅ ତିନି ଜଣ।
ହଁ, ତମର କା ପାଟି ଅଛି, ମୋର ପାଟି ନାହିଁ ଆଉ।
ହଁ, ଦେଖ, ନାନ ଅଣା ହେଇଛି ଆଉ ଚିକେନ। ଭାଉଜ ଧରିଦେଇକି ବସି ପଡୁଛନ୍ତି। ଚିକେନ ବିରିୟାନୀ ମୋ ପାଇଁ ଅଣା ହେଇଛି ଏଇଟା, ଦିଏ ମୋ ପାଇଁ ଏଇଟା।
ମୋର।
ଦେଖ ଏ ମିଷ୍ଟି କେମିତି ଚାଲାକି ମମିର।
ଦିଟା ଝିଅ ରେଡି ହେଇଗଲ ଚିକିଆ ପାଇଁ।
ଏ ବାଗୋ, ବିରିୟାନୀ ପାଇଁ ଜିକା ଉଠା ହଉଛନ୍ତି।
ଲଡ ବଡ।
ପଡିଯିବୁ ଲୋ, ପଡିଯିବୁ। ସତରେ ଇଏ ଖାଇଦଉଛି ସାନ ବଡ ଖାଉନି ତ।
ଅନଉଛି ସେ ଝିକୁଛି ଯେ।
ସାଙ୍ଗମାନେ, କାଲି ସମସ୍ତେ ବହୁତ ସୁନ୍ଦର ଆନ୍ସରଟା ଦେଇଥିଲେ। କାଲିର ଆନ୍ସରଟା ହେଲା ଲିଚୁ। ଆଜିର ପ୍ରଶ୍ନ ହେଲା, ମା ଠାରୁ ଜନ୍ମ ହୁଏ, ମା ଛୁଇଁଲେ ମରିଯାଏ, ସେୟା କ'ଣ? କମେଣ୍ଟ ବକ୍ସରେ ଆନ୍ସରଟି ଦେବେ।